ନମସ୍କାର ଦର୍ଶକ ବନ୍ଧୁ, ଆଜିର ସାଧକ ସନ୍ଧାନର ଏକ ନୂଆ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଲଲାଟେନ୍ଦୁ। ଆମ ସାଙ୍ଗରେ ଆଜି ନୂତନ ଭାବରେ ଅତିଥି ଅଛନ୍ତି ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ, ଜଣେ ସହକାରୀ ପ୍ରଫେସର, ଘର ତାଙ୍କର ଜଗତସିଂହପୁର। ଗୀତିକାର ହିସାବରେ ସେ ବର୍ତ୍ତମାନ ବେଶ ନାଁ କମେଇଛନ୍ତି ଏବଂ ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ। ମୁଁ ଯାହା ଆପଣ କହିଲେ, ମହାପ୍ରଭୁ ଜଗନ୍ନାଥ, ପରମ ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ ବିଶ୍ୱ ନିୟନ୍ତା ଏବଂ ମା ଶାରଳାଙ୍କ କୃପାରୁ ସେ ମା ଶାରଳାଙ୍କ ପୀଠ ବାଣୀ ପୀଠରେ ଭୂମିଷ୍ଠ ହୋଇଛି। ମୋର ଗ୍ରାମର ନାମ, ମୁଁ ଯେଉଁଠି ଜନ୍ମଗ୍ରହଣ କରିଛି, ଯେଉଁଠି ଭୂମିଷ୍ଠ ହେଇଛି, ସେ ଗ୍ରାମର ନାଁ ହେଉଛି ମହିରା। ଆଉ ସେ ମହିରା, ଭାତପଡ଼ା, ଗଜରାଜପୁର, ଏ କେତୋଟି ଗାଁ ଅଛି ଯେଉଁଗୁଡ଼ିକ କି ଜ୍ଞାନୀ ଗୁଣୀମାନଙ୍କର ଗାଁ। ମୋର ଭାଗ୍ୟ ଯେ ମୁଁ ଏଇଭଳି ଏକ ଜାଗାରେ ଜନ୍ମ ନେଇଛି, ଦେବୀ ନଦୀ କୂଳରେ, ଭାରି ସୁନ୍ଦର ପରିବେଶ, ଜ୍ଞାନୀ ଗୁଣୀମାନଙ୍କର ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ସେଟା ଜନ୍ମଗ୍ରହଣ କରିଛି ଏବଂ ସେଇ ମାଟି ପାଣି ପବନ ମୋତେ ସମୃଦ୍ଧ କରିଛି, ମୋତେ ରୁଚିବନ୍ତ କରିଛି, ସାହିତ୍ୟ ପାଇଁ ହେଉ ବା ଶିକ୍ଷା ପାଇଁ ହେଉ। ବାପାଙ୍କ ନାଁ ହେଉଛି ସ୍ୱର୍ଗତ ପଣ୍ଡିତ ହରିହର ଆଚାର୍ଯ୍ୟ, ଆଉ ମାଆଙ୍କ ନାଁ ହେଉଛି ସ୍ୱର୍ଗତା ଶ୍ରୀମତୀ ଅନ୍ନପୂର୍ଣ୍ଣା ଆଚାର୍ଯ୍ୟ। ଦୁହେଁ ସ୍ୱର୍ଗବାସ କଲେଣି। ପିଲାଦିନରୁ ଛଅଟି ଭଉଣୀ ମୋର, ଉପରେ ପାଞ୍ଚଟି ଭଉଣୀ, ତଳେ ଗୋଟିଏ ଭଉଣୀ। ପାଞ୍ଚ ଭଉଣୀଙ୍କ ପରେ ବହୁ କଷ୍ଟରେ ସନ୍ତାନ ଗୋପାଳ ମନ୍ତ୍ରରେ ମୋତେ ବାପ ମା ପାଇଥିଲେ। ଭାରି କଷ୍ଟରେ ମୁଁ ସେ ଘରକୁ ଆସିଥିଲି ଏବଂ ମୁଁ ଯାହା ଶୁଣିଛି, ଯେତିକି ପ୍ରବାଦ ମୁଁ ଶୁଣିଛି ଯେ ଜଗତସିଂହପୁରର ଜଣେ ବିଶିଷ୍ଟ ବିଦ୍ୱାନ ଶ୍ରୀଯୁକ୍ତ ପଣ୍ଡିତ ଗଣେଶ୍ୱର ମିଶ୍ରଙ୍କର କୃପାରୁ ସନ୍ତାନ ଗୋପାଳ ମନ୍ତ୍ରରେ ମୁଁ ଜନ୍ମଲାଭ କରିଥିଲି। ତେଣୁ ମୋ ନାଁକି ଗୋପାଳକୃଷ୍ଣ ମଧ୍ୟ ଲେଖାଗଲା। ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ମୋ ମାଟିର ଇଏ ସମ୍ବାଦପତ୍ର ବା ଗୋଟେ ମିଡ଼ିଆ ପରିଦର୍ଶକ ମିଡ଼ିଆ ଆଜି ମୋ ପାଖକୁ ଆସିଛି ଏବଂ ମୋ ସହିତ କିଛି ଆଳାପ, ଅନ୍ତରଙ୍ଗ ଆଳାପ କରୁଛି, ସେଥିପାଇଁ ମଧ୍ୟ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ପିଲାଦିନର ସ୍କୁଲ ବେଳ ଆଉ ଏବଂ ହାଇସ୍କୁଲ, ତାପରେ କଲେଜ ପାଠପଢ଼ା ସରିଗଲା ପରେ ଆପଣଙ୍କର ଜଗତସିଂହପୁର ଢେଙ୍କାନାଳ 14 ବର୍ଷ ବନବାସ, ତା ଭିତରେ ଆପଣଙ୍କର ଅନୁଭୂତି କ'ଣ ରହିଛି?
ଜୀବନଟା ଗୋଟେ ବିଚିତ୍ର ନକ୍ସା ଲୋକ କହନ୍ତି। ସମସ୍ତଙ୍କର ଜୀବନରେ ଯାହା ସେମାନେ ଚାହିଁଥାନ୍ତି ତାହା ହୁଏତ ପାଇନଥାନ୍ତି, ଯାହା ପାଇଥାନ୍ତି ତାହା ଚାହିଁନଥାନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ମୁଁ ଯାହା ମୋ ଅଲକ୍ଷ୍ୟରେ ଚାହିଁଥିଲି ତାହା ପ୍ରାୟ ପାଇଯାଇଛି। କାରଣ ମୁଁ ପାଠ ପଢ଼ୁଥିଲି ଏବଂ ଅତି ଉତ୍ତମ ନହେଲେ ମଧ୍ୟ ଭଲ ପାଠ ପଢ଼ୁଥିଲି ଏବଂ ସେ ଦୃଷ୍ଟିରୁ ମୁଁ ପ୍ରଥମ ପାଠପଢ଼ା ମୋର ଆରମ୍ଭ କରିଛି ମୋର ଗାଁ ସ୍କୁଲରେ, ମହିରା ନିପ୍ରା ବିଦ୍ୟାଳୟ ପାଖରେ ଗୋଟେ, ଆଉ ଗୋଟିଏ ରଥବିଦ୍ୟା ପୀଠ ବା ବାଳକୃଷ୍ଣ ଉପରା ବିଦ୍ୟାଳୟ, ସେଠି ମୋର ପ୍ରାଥମିକ ଶିକ୍ଷା ଲାଭ କରିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଚାର୍ଯ୍ୟ ବୈକୁଣ୍ଠନାଥଙ୍କ ଖ୍ୟାତ ଯେଉଁ ଆପଣ ଜାଣିଥିବେ ଅଲଣାହାଟ ଉଚ୍ଚ ବିଦ୍ୟାଳୟ, ଅଲଣାହାଟ ଉଚ୍ଚ ବିଦ୍ୟାଳୟରେ ମୁଁ ମୋର ଉଚ୍ଚ ବିଦ୍ୟାଳୟ ଶିକ୍ଷା ମଧ୍ୟ ସମାପ୍ତ କରିଛି ଏବଂ ତା ମଧ୍ୟରେ ମୁଁ ଜାତୀୟ ମେଧାବୃତ୍ତି ପାଇଛି ଏବଂ ସବୁ ସ୍ତରରେ ମଧ୍ୟ ବୃତ୍ତି ପାଇଛି, ଏ ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହେଇଛି ଏବଂ ଦଶମ ଶ୍ରେଣୀରେ ମଧ୍ୟ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛି। ଅତ୍ୟନ୍ତ ମେଧାବୀ ନହେଲେ ବି ମେଧାବୀ ସମ୍ପନ୍ନ, ମେଧା ସମ୍ପନ୍ନ ପିଲାଟି ହିସାବରେ ମୁଁ ମୋ ଗାଁରେ ବଢ଼ିଥିଲି। ମୋତେ ଯିଏ ପାଠ ପଢ଼େଇଥିଲେ ସ୍ୱର୍ଗତ ଶ୍ରୀଯୁକ୍ତ ଭାସ୍କର ପୃଷ୍ଟି ମହାଶୟ, ତାଙ୍କୁ ମୁଁ ଏଠି ପ୍ରଣାମ କରୁଛି ଯେ ବହୁ କଷ୍ଟ କରିଛନ୍ତି। ପିଲାଦିନେ ମୁଁ ପାଠପଢ଼ା ପ୍ରତି ଏତେ ମନୋଯୋଗୀ ନଥିଲି, ଅମନୋଯୋଗୀ ଥିଲି। ମୋତେ ବାଟକୁ ଆଣିବା ଏବଂ ପାଠ ପଢ଼ାଇବା ସହଜ କଥା ନଥିଲା ଏବଂ ସେ ବହୁତ କସରତ କରି ମୋତେ ବାଟ ଦେଖିଲେ, ଦିଗ୍ଦର୍ଶନ ଦେଖାଇଲେ। ହୁଏତ ମୁଁ ତାଙ୍କ ପରି ହେଇପାରିଲି ନାହିଁ, କିନ୍ତୁ ଜୀବନରେ ଯାହା କିଛି ଚଢ଼ିଛି ବା ଚେଷ୍ଟା କରିଛି ତାଙ୍କ ଦ୍ୱାରା ମୁଁ ଯାଇଛି, ଆଗକୁ ଯାଇଛି। ଏବଂ ବାପା ମଧ୍ୟ ସେ ମୋ ଗୃହ ଶିକ୍ଷକଙ୍କୁ ଯେ ଭାସ୍କର ସାର୍ଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେ ଆମ ପରିବାରର ଶିକ୍ଷକ ନଥିଲେ, ସେ ମୋ ପରିବାର ପାଇଁ ଥିଲେ ପ୍ରକୃତ ଭାବରେ ମୋ ପାଇଁ ଥିଲେ ପଥ ପ୍ରଦର୍ଶକ, ଯାହାକୁ କୁହାଯାଏ ସେ ଶିକ୍ଷାଗୁରୁ ଦୀକ୍ଷାଗୁରୁ ଉଭୟ ମଧ୍ୟ ଥିଲେ। ଗୁରୁଙ୍କ ଉପରେ ମୋର ଗୋଟେ କ୍ୟାସେଟ୍ ଅଛି, ଆପଣଙ୍କୁ ସେ ବିଷୟରେ ମୁଁ କହିବି। ଆମ ଶ୍ରଦ୍ଧେୟ ପ୍ରଫୁଲ୍ଲ କୁମାର ପୃଷ୍ଟି ବା ମୁନା ସେ କ୍ୟାସେଟ୍ଟିକୁ କରିଛନ୍ତି ଏବଂ ତାହା ମଧ୍ୟ ୟୁଟ୍ୟୁବରେ ବାଜୁଛି। ଏବଂ ମୁଁ ସେଥିପାଇଁ ଗୁରୁଙ୍କ ପାଖରେ ଯେ ଋଣୀ, ଯେ ମୋ ଭଳି ଏକ ଅମନୋଯୋଗୀ ପିଲାକୁ ଯିଏ ବାଟକୁ ଆଣିପାରିଥିଲେ ଏବଂ ଗୁରୁ ପରମ୍ପରା ଭିତରେ ପ୍ରଥମ ଥର ପାଇଁ ମୁଁ ନିଜକୁ ନିଜେ ହିଁ ଆବିଷ୍କାର କରିଥିଲି। ଏବଂ ମୋର ଗୋଟେ ଇଚ୍ଛା ଥିଲା, ଆନ୍ତରିକ ଇଚ୍ଛା ଥିଲା, ମୁଁ କେମିତି ଗୋଟେ ସାରସ୍ୱତ ପରିଧି ଭିତରକୁ ଯିବି। ଯଦିଓ ମୁଁ ବିଜ୍ଞାନ ପାଠ ପଢ଼ିଥିଲି ଏବଂ ବୈଷୟିକ ବିଦ୍ୟାରେ ମୁଁ ପାଠ ପଢ଼ିଥିଲି, ପରବର୍ତ୍ତୀ ପର୍ଯ୍ୟାୟରେ ବେସରକାରୀ ସ୍ତରରେ ମୁଁ ଓଡ଼ିଆରେ ସ୍ନାତକୋତ୍ତର କରିଛି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏବଂ ପରିଶେଷରେ ମୋତେ ମୋର ଲକ୍ଷ୍ୟସ୍ଥଳ ମିଳିଯାଇଛି। ଏବଂ ସେଥିପାଇଁ ତା ପୂର୍ବରୁ ମଧ୍ୟ ମୁଁ ବିଜୁ ପଟ୍ଟନାୟକ କଲେଜ, ଆଶ୍ରମ ପାଟଣା, ଜଗତସିଂହପୁର, ଆମ ଘରଟା ପାଖାପାଖି 3 କିଲୋମିଟର ଦୂରରେ। ସିଏ ହେଉଛି ପୁଣି ସେ ଶ୍ରୀ ଗୋପାଳ ଛୋଟରାୟଙ୍କ ଗାଁ। ଆପଣ ତ ଜାଣିଥିବେ ଜଗତସିଂହପୁର ମାଟି ସାହିତ୍ୟିକମାନଙ୍କର ମାଟି, ବୈଜ୍ଞାନିକମାନଙ୍କର ମାଟି, ସବୁ ଦିଗ୍ଗଜମାନଙ୍କର ମାଟି ହେଉଛି ଜଗତସିଂହପୁର ମାଟି। ଏବଂ ସେଇଠି ଗୋପାଳ ଛୋଟରାୟଙ୍କର ଗାଁରେ ଗୋଟିଏ ସ୍କୁଲଟିଏ ବା ଗୋଟେ କଲେଜଟିଏ, ବୀଣାପାଣି ହାଇସ୍କୁଲଟିଏ ଅଛି ଏବଂ ସେଇଠି ମଧ୍ୟ ଆଉ ଗୋଟେ କଲେଜ ଅଛି, ଆଶ୍ରମ ପଟ୍ଟନାୟକ କଲେଜ। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବିଜୁ ପଟ୍ଟନାୟକ କଲେଜ ନାମରେ ନାମିତ ହେଲା। ସେଠି ମଧ୍ୟ ମୁଁ 7 ବର୍ଷ ବେସରକାରୀ ଭାବରେ ଶିକ୍ଷାଦାନ କରିଥିଲି। ମୋର ପ୍ରଫେସନାଲ ବା ବୈଷୟିକ ବୃତ୍ତି ଛାଡ଼ି ସେଠି ଶିକ୍ଷାଦାନ କରିଥିଲି ଏବଂ ଓଡ଼ିଆ ପାଠ ହିଁ ପଢ଼େଇଥିଲି। ଏବଂ ଗାଁରେ ମଧ୍ୟ ଗୋଟେ ହାଇସ୍କୁଲ ଥାଏ। ସେ ହାଇସ୍କୁଲରେ ସେହି ସମୟରେ ମଧ୍ୟ ମୋର ଯେଉଁ ମେଧା ଥିଲା, ହାଇସ୍କୁଲ ପିଲାମାନଙ୍କ ପାଇଁ, ସରକାରୀ ହାଇସ୍କୁଲ ପିଲାମାନଙ୍କ ପାଇଁ ମୁଁ ଗଣିତ ଏବଂ ବିଜ୍ଞାନ ମଧ୍ୟ ଶିକ୍ଷାଦାନ କରୁଥିଲି। ଏବଂ ମୁଁ 2001 ମସିହାରେ, 1998 ମସିହାରେ ଓଡ଼ିଶା ଶିକ୍ଷା ସେବାରେ ମୁଁ ଉତ୍ତୀର୍ଣ୍ଣ ହୋଇଥିଲି ଏବଂ 2001 ମସିହାରେ ମୁଁ ଢେଙ୍କାନାଳ ମହାବିଦ୍ୟାଳୟରେ ଯୋଗଦାନ କଲି। ଏବଂ ଭାରି ଖୁସି ଲାଗିଲା ଯେ ମୁଁ ଯେଉଁ ଯେଉଁ ଆବହାୱା ଖୋଜୁଥିଲି, ଯେଉଁ ଯେଉଁ ପାଣିପାଗ ଖୋଜୁଥିଲି, ତାହା ମୁଁ ଢେଙ୍କାନାଳରେ ପାଇଗଲି। ଗୋଟେ ପାହାଡ଼ ଉପରର ଗୋଟେ ବିରାଟ ଛାତ୍ରାବାସ ଏବଂ ତା ମଧ୍ୟରେ ଆମର ଗୋଟେ ଯେଉଁ କ୍ୱାର୍ଟର୍ସ ସବୁ ଥାଏ, ସେଠି ଜୋରନ୍ଦା ମଠ ଅଛି, କୁମ୍ପଟିଆ ବାବା ବା ମହିମା ଗୋସ୍ୱାମୀଙ୍କ ଯେଉଁ ସାଧନା ପୀଠ। ଏବଂ ସେ ଯେଉଁ କଲେଜରେ ରହିଲି ଏବଂ ଏତେ ଭଲ ଲାଗିଲା ମୋତେ ସେ କଲେଜ। ଆଜି ମଧ୍ୟ ଲୋକମାନେ ମୋତେ, ମୋ ଲେଖା ଯେତେବେଳେ ଝଙ୍କାର ଇତ୍ୟାଦି ପ୍ରକାଶିତ ହୁଏ, ସେତେବେଳେ ମୋତେ ଲୋକ ଭାବନ୍ତି ଯେ ବୋଧହୁଏ ମୁଁ ଢେଙ୍କାନାଳିଆ ଲୋକ, କାରଣ 14 ବର୍ଷ ମୋର ସେଇଠି କଟିଗଲା, କେମିତି ସୁରୁଖୁରୁରେ କଟିଗଲା। ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆସି ଯୋଗଦାନ କଲି ଓଡ଼ିଶାର ସୁନାମଧନ୍ୟ ମହିଳା ମହାବିଦ୍ୟାଳୟ ରମାଦେବୀ ମହିଳା ମହାବିଦ୍ୟାଳୟ 2014 ମସିହାରେ।
ସାଇନ୍ସ ପଢ଼ୁଥିଲେ, ବିଜ୍ଞାନ ଛାତ୍ର, ଡାକ୍ତରୀ ହେଇପାରିଥାନ୍ତେ, ଅଧ୍ୟାପକ ଜୀବନକୁ କାହିଁକି ଆପଣ ବାଛି ନେଲେ?
ଆଜ୍ଞା, ଇଏ ଗୋଟେ ମାନେ ଚମତ୍କାର ପ୍ରଶ୍ନ। ମୋତେ ବାରମ୍ବାର ଲୋକମାନେ ମଧ୍ୟ ଏହା ପଚାରନ୍ତି, କାରଣ ଏଇଟା ଗୋଟେ କୌତୁହଳର କଥା ଯେ ମୁଁ ତ ଏକା ନୁହେଁ, ଓଡ଼ିଶାରେ ବହୁତ ଲୋକ ଏମିତି ବାହାରିବେ ଯେଉଁମାନେ ବୈଷୟିକ ବିଦ୍ୟା ସମ୍ପନ୍ନ ହୋଇ ଚିକିତ୍ସକ ହୁଅନ୍ତୁ ବା ଯନ୍ତ୍ରୀ ହୁଅନ୍ତୁ, ଏମାନେ ପ୍ରାୟ କଳା କ୍ଷେତ୍ରରେ ବା ସାହିତ୍ୟ କ୍ଷେତ୍ରରେ ମଧ୍ୟ ନାଁ କମେଇଛନ୍ତି। ଯେମିତି ଡକ୍ଟର ଶୈଳେଶ୍ୱର ନନ୍ଦ, ଆପଣ ଜାଣିଥିବେ, ଜଣେ ଭଲ ଚିକିତ୍ସକ, ସୁନାମଧନ୍ୟ ଚିକିତ୍ସକ। ଏବଂ ଆପଣ ଡକ୍ଟର ଚିତ୍ତ ମିଶ୍ର, ସେ ମଧ୍ୟ ଜଣେ ଭଲ ଅଭିନେତା, ଯିଏକି ନିଆଳିରେ ଗୋଟେ ଗାଇନିକ୍ କ୍ଲିନିକ୍ ମଧ୍ୟ କରିଛନ୍ତି, ସ୍ତ୍ରୀ ଓ ପ୍ରସୂତି ବିଭାଗର କ୍ଲିନିକ୍ କରିଛନ୍ତି। ଡକ୍ଟର ଅନଙ୍ଗ ଦ୍ୱିବେଦୀ ଏବଂ ବହୁତ ଆପଣ ବ୍ୟୋମକେଶ ତ୍ରିପାଠୀକୁ କୁହନ୍ତୁ ବା ଯେତେ ଯେତେ ବଡ଼ ବଡ଼ ଲୋକ, ଆପଣ ବିଜୟ ମହାନ୍ତି ଇଞ୍ଜିନିୟର ମଧ୍ୟ ଥିଲେ। ଏ ପ୍ରାୟ ସମସ୍ତଙ୍କ ପାଖରେ ଏ ଯେଉଁ କଳାତ୍ମକତା ଥିଲା, ତାହା ତାଙ୍କୁ ଟାଣି ଆଣୁଥିଲା ଏଠିକି। ଆଉ ମୁଁ ଆଉ ଗୋଟେ କଥା ବି କହିବି, ଆପଣ ଶୁଣିଥିବେ ବାବା ସାଇଗଲଙ୍କ ନାଁ। ବାବା ସାଇଗଲ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ, ଏବଂ ସେ ଏମଟେକ୍ କରିକିରି ଥିଲେ, ବାହାରେ ଥିଲେ, ବିଦେଶରେ ଥିଲେ। ସିଏ ଭାରତକୁ ପଳେଇ ଆସିଲେ ଏବଂ ଯେଉଁ ସମୟରେ କି ର୍ୟାପ୍ ସଙ୍ଗ ଗୁଡ଼ାକ ଆସୁନଥିଲା, ର୍ୟାପ୍ ସଙ୍ଗ ବାଜୁନଥିଲା, ସେହି ସମୟରେ "ଥଣ୍ଡେ ଥଣ୍ଡେ ପାନି, ଆଜା ମେରେ ଗାଡ଼ି ମେ ବୈଠ ଯା" ଇତ୍ୟାଦି ଗୀତ ବୋଲି ଗୋଟେ ଚହଳ ପକାଇ ଦେଇଥିଲେ। ଗୋଟେ ନୂଆ କିଛି କରିବା ଭିତରେ ସବୁବେଳେ ତ ଗୋଟେ ରହିଥାଏ ଗୋଟେ ଆମର ଶରୀରର ଖାଦ୍ୟ, ଯେଉଁ ଆତ୍ମିକ ଖାଦ୍ୟଟା, ଯେଉଁ ଆତ୍ମିକ ଭୋକଟା, ତାହା ମୋତେ ଟାଣି ଆଣିଥିଲା ଯେ ଏଇ ଚିକିତ୍ସା ବା ଜୈବ ଯନ୍ତ୍ର ବିଜ୍ଞାନରୁ ମୋତେ ପଳେଇ ଆସିଥିଲା ଏ ପରିବେଶ ମଧ୍ୟକୁ। ଏବଂ ଯାହା ଥିଲା ସବୁ ବିଧି ନିର୍ଦ୍ଦିଷ୍ଟ ଭଗବାନଙ୍କ ଆଶୀର୍ବାଦ।
ଅଧ୍ୟାପନା, କବିତା, ଗୀତିକାର, ଗାଳ୍ପିକ, ସମସ୍ତ ପ୍ରକାର ବହୁମୁଖୀ ପ୍ରତିଭା ଆପଣ। ଏସବୁ ଅଧ୍ୟାପନା ଭିତରେ ଏତେ ପ୍ରକାର ପ୍ରତିଭାକୁ ଆପଣ କେମିତି କ'ଣ ମାନେ ମ୍ୟାନେଜମେଣ୍ଟ କରୁଥିଲେ, କେମିତି ମେଣ୍ଟେନ୍ କରୁଛନ୍ତି ୟାକୁ?
ଦେଖନ୍ତୁ, ଗୋଟେ କଥା ହେଉଛି, ବହୁମୁଖୀ ପ୍ରତିଭା ତ ମୁଁ କେବେ ନୁହେଁ। ପ୍ରତିଭା ଗୋଟେ ଶବ୍ଦ, ତାର ଅର୍ଥଟି ବଡ଼ ବ୍ୟାପକ। ମୋ ପାଖରେ କିଛି ମେଧା ଥିଲା ଏବଂ ମୋ ପାଖରେ କିଛି ଈଶ୍ୱର ଦତ୍ତ ଗୁଣ ବୋଧେ ଥିଲା, କାରଣ ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ କାହିଁକି କେଜାଣି ମୁଁ ଆକାଶବାଣୀର ଯେଉଁ ଗୀତ ଗୁଡ଼ିକ ଶୁଣେ, ସେତେବେଳେ କ୍ଷୀରଚନ୍ଦ୍ର ପୋଥାଳ ଆଉ ବିଷ୍ଣୁ ଭାଇଙ୍କ କବିତା ଗୀତ ମଧ୍ୟ ମୁଁ ଶୁଣିଛି, ଆମ ଜଗତସିଂହପୁର ବିଷ୍ଣୁ ସାହୁ, ଏମାନଙ୍କର ଗୀତ ମୁଁ ରେଡ଼ିଓରୁ ଶୁଣିଛି, ଗୌରଚରଣ ଅଧିକାରୀ ଏମାନଙ୍କର ଗୀତ ମଧ୍ୟ ଶୁଣିଛି, ମୀନାକ୍ଷୀ ଦେବୀ ୟାଙ୍କ ଗୀତ ଶୁଣିଥିଲି। ଏବଂ ମୋର ଗୋଟେ କାହିଁକି ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଭାବ ଜାତ ହୋଇଥିଲା ଯେ ମୁଁ ଠାକୁରଙ୍କ ବିଷୟରେ କିଛି ଭଜନ ବି ଲେଖିପାରିବି, କାରଣ ଇଏ ମାଟି ତ କଳାର ମାଟି, କଳାକାରର ମାଟି, କଳାକରର ମାଟି, କଳାକର ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ଲୀଳାମୟ ଶ୍ରୀ ପୁରୁଷୋତ୍ତମ। ତାଙ୍କରି ବିଷୟରେ କାହିଁକି କେଜାଣି ଗୋଟେ ହଠାତ୍ ପଦଟିଏ ମୁଁ ଥରେ ଗାରେଇଥିଲି, ଜୟ ତୁ ଜୟ କାଳିଆ, ଜୟ ହେ ଯଦୁକୁଳିଆ, ଜୟ ନନ୍ଦ ନନ୍ଦନ ହେ ଜଗା ବଳିଆ। ଏ ଗୀତର ଅର୍ଥ କ'ଣ ଥିଲା ମୁଁ ବି ଜାଣିନି। ଗୋଟେ କାହିଁକି ଏମିତି ଶବ୍ଦ ପଦକୁ ପଦ ଗୋଟେ ଲେଖି ଦେଇଥିଲି। ଏବଂ ସେ ଏବେ ତାକୁ ପଢ଼ିଲେ ହସ ଲାଗୁଛି, କାରଣ ଚତୁର୍ଥ ଶ୍ରେଣୀରେ ଅକ୍ଷର ଶିକ୍ଷା ମୋର ଭଲ କରି ହେଇନଥାଏ, ଯୁକ୍ତାକ୍ଷର ମଧ୍ୟ ଏତେ ନ ଶିଖିନଥିଲି। ତାକୁ ଲେଖିଥିଲି ଏବଂ ମୋ ବଡ଼ ଭଉଣୀ ତାକୁ ଦେଖିଦେଇ, ତାକୁ ଲୁଚେଇକି ଲେଖିଥିଲି, ବଡ଼ ଭଉଣୀ ତାକୁ ଦେଖିଦେଇକିରି ଗୋଟେ ବଡ଼ ପାଟିରେ ହାଲ୍ଲା କରିଦେଲା ଯେ ୟା ପାଖରେ କିଛି ସାହିତ୍ୟିକତା ଅଛି, ଇଏ ଗୋଟେ କବି ହେବ ପରଦିନେ। ମୋର କାହିଁକି ଗୋଟେ ସେ ଗୋଟେ ଉତ୍ପ୍ରେରକ ହିସାବରେ, ଗୋଟେ ଅନୁପ୍ରେରକ ହିସାବରେ ମୋ ବଡ଼ ଭଉଣୀ ଶାନ୍ତିଲତା ଆଚାର୍ଯ୍ୟ, ସିଏ ମୋତେ ଏମିତି ଗୋଟେ କିଛି କହିଥିଲେ। ଏବଂ କାହିଁକି କେଜାଣି ଯାହା କହିଲେ ଆପଣ ମା ଶାରଳାଙ୍କ ପୀଠ ପାଣିପୀଠ, ମୋ ବାଣୀରେ ବା ମୋ କଣ୍ଠରେ ସେ ବସିଥିଲେ ବାକ୍ୟ ଦେବୀ। ଏବଂ ତା ପରଠାରୁ ମୁଁ କିଛି କିଛି ଲେଖିବା ଆରମ୍ଭ କରିଥିଲି ଏବଂ ନିଜକୁ ନିଜେ ଆତ୍ମପ୍ରକାଶ କରିଥିଲି। ବହିଟି ଆପଣ ଦେଖୁଥିବେ, ଗୋଟେ ଏକାଙ୍କିକା ବହିଟିଏ, ବୁଢ଼ା ରଜା। ଏଇ ବହିଟା ମଧ୍ୟ ଲେଖା ହେଇଥିଲା। ଆମର ଯେଉଁ ଅବକ୍ଷୟୀ ସମାଜରେ ବୟସ୍କମାନଙ୍କ ପ୍ରତି ଆମମାନଙ୍କର ଯେଉଁ ଦାୟିତ୍ୱବୋଧ ନାହିଁ, ଆମେ ବୁଢ଼ାମାନଙ୍କୁ, ଘରର ପରିବାରର ବୟସ୍କ ଲୋକମାନଙ୍କୁ ଯେତେବେଳେ ସେମାନେ ବୟସ୍କ ହେଇଯାଉଛନ୍ତି ତାଙ୍କୁ ଆମେ ଭୁଲି ଯାଉଛେ ଏବଂ ସେମାନଙ୍କୁ ଅଦରକାରୀ ବୋଲି ହେଉଛେ, ସେଇ ବିଷୟରେ ଗୋଟେ ସଚେତନ କରିବା ପାଇଁ ଏ ନାଟକଟି, ବୁଢ଼ା ରାଜା ନାଟକଟି ମୁଁ ଲେଖିଥିଲି ଏବଂ ଏ ମଧ୍ୟ ରାଜା ରାମମୋହନ ରାୟ ଲାଇବ୍ରେରୀ ଫାଉଣ୍ଡେସନକୁ ଯାଇଛି। ଭଲ ବହିଟି ବୋଲି ସମସ୍ତେ କୁହନ୍ତି। ତେଣୁ ଏଇଭଳି ଭାବରେ ଆଉ ଗୋଟେ କଥା, ଓଡ଼ିଆ ଭାଷାର ଦୀର୍ଘତମ ପ୍ରୀତିକାବ୍ୟ, ଓଡ଼ିଆ ଭାଷାର ଦୀର୍ଘତମ ପ୍ରୀତିକାବ୍ୟ, ୟାଠାରୁ ବଡ଼ ପ୍ରୀତିକାବ୍ୟ ଲେଖାଯାଏ ନାହିଁ। ଅଧା ଘର ଅନ୍ଧାର ଗୋଟେ ରୋମାଣ୍ଟିକ୍ କାବ୍ୟ ପିସ୍, ଆଉ 193 ପୃଷ୍ଠାର ଗୋଟେ ରୋମାଣ୍ଟିକ୍ ପିସ୍ ଗୋଟେ ଲେଖା ହେଇଛି। ଏବଂ ପ୍ରୀତି ଗୀତି, ଏଇଟା ସବୁ ନଷ୍ଟାଲଜିଆ ବା ଆମ ଜୀବନର ପିଲାଦିନ ଠାରୁ ଭବିଷ୍ୟତ ପର୍ଯ୍ୟନ୍ତ କେତେ କେତେ ଛବିଳ ସ୍ମୃତି ଆମେ ହଜେଇ ଦେଇଛେ, ତାରି ଉପରେ ଆଧାରିତ କରି ଗୋଟେ ନୂଆ ଷ୍ଟାଇଲରେ ଲେଖା ହେଇଛି। ପୁଣି ଥରେ ଆସନ୍ତନି, ପୁଣି ଥରେ ଆସନ୍ତନି, ପୁଣି ଥରେ ଆସନ୍ତନି, ଏଥିରେ ଆରମ୍ଭ ହେଇଛି। ଏ ବହିର ଦ୍ୱିତୀୟ ଭାଗ ମଧ୍ୟ ପ୍ରକାଶିତ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଏହାକୁ ସୃଜନ ଇଣ୍ଡିଆ ଛାପିଛି। ଗୋଟେ ନୂଆ ଢଗଢମାଳି ବୋଲି ଗୋଟେ ବହିଟିଏ, ଯେଉଁଟାକି ଛାପିଛି ପଶ୍ଚିମା ପବ୍ଲିକେସନ୍। ଓଡ଼ିଆ ଲୋକ ସାହିତ୍ୟର ବର୍ତ୍ତମାନ ପାଇଁ ବୋଧେ ମୁଁ ପ୍ରଥମ ଥର ପାଇଁ ମୁଁ ଗୋଟିଏ ଲୋକ ଯିଏକି ଢଗଢମାଳି ନୂଆ କରି ଲେଖିଛି। କାରଣ ଢଗଢମାଳି ଲେଖାଯାଏ ନାହିଁ ବୋଲିକିରି ଆଗରୁ ଲୋକମାନଙ୍କ ପ୍ରବାଦ ଥିଲା, କିନ୍ତୁ ମୁଁ ତାହା ଭୁଲ ବୋଲି ପ୍ରମାଣିତ କରିଛି ଏବଂ ଏ ନୂଆ ଢଗଢମାଳି ମଧ୍ୟ ଆମାଜନରେ ଉପଲବ୍ଧ। ତେଣୁ ଏଇଟା ବିଜ୍ଞାପନ କଥା କହୁନାହିଁ। ତେଣୁ କିଛି କିଛି ଲେଖିଛି ଏବଂ ମୋର ଗୋଟେ ଥେସିସ୍ ମଧ୍ୟ ଅଛି, ଯାହାକୁ ଆପଣ ଦେଖିପାରିବେ। ଡକ୍ଟର ବେହେରାଙ୍କ ଉପରେ ଲେଖିଛି, କୃଷ୍ଣଚରଣ ବେହେରାଙ୍କ ଉପରେ, ପ୍ରାବନ୍ଧିକ ଓ ସାହିତ୍ୟ ସମାଲୋଚକ ଡକ୍ଟର କୃଷ୍ଣଚରଣ ବେହେରା ଏକ ଅଧ୍ୟୟନ। ତେଣୁ ୟାରି ଭିତରେ ମୋର ମନ୍ମୟ ଶୈଳୀ, ତନ୍ମୟ ଶୈଳୀ ସବୁକିଛି ଆତ୍ମପ୍ରକାଶ ପାଇଛି। ଆଉ ଆପଣ ଯେଉଁ କଥା ପ୍ରଥମେ ପଚାରୁଥିଲେ ମୋତେ ଯେ କେମିତି ଆଗକୁ କ'ଣ ସ୍ୱପ୍ନ ରଖିଛି, କିଛି ଆଉ ନାହିଁ, କାରଣ ଯାହା ହେବା କଥା ହେଇସାରିଲାଣି। ପିଲାମାନେ ଆଜିକାଲି ବଢ଼ିଆ ଲେଖୁଛନ୍ତି। ଯେତିକି ପାଇଛି ଯଥେଷ୍ଟ ପାଇଛି। ଭଗବାନଙ୍କ ଉପରେ ମୁଁ ସନ୍ତୁଷ୍ଟ, ଧନ୍ୟବାଦ ଦେବି ଯେ ଅନ୍ତତଃ ପକ୍ଷେ ମୁଁ ଠାକୁରଙ୍କ ପାଇଁ ଶେଷରେ କିଛି ସମୟ ଦେଇପାରୁଛି। ଏବେ ମୁଁ ଦୂରଦର୍ଶନରେ ସାହିତ୍ୟ ସୁରଭି କାର୍ଯ୍ୟକ୍ରମ ମଧ୍ୟ ଉପସ୍ଥାପନା କରୁଛି କିଛି ବର୍ଷ ହେଲାଣି ସାମୟିକ ଭାବରେ। ଆଉ ବୃତ୍ତିଗତ ଜୀବନରୁ କିଛି ସମୟ କାଢ଼ିକି ତାକୁ କରିବାକୁ ପଡ଼େ। ତା ଛଡ଼ା ମୁଁ ବର୍ତ୍ତମାନ ମଧ୍ୟ ରଥଯାତ୍ରାର ଧାରା ବିବରଣୀ ଦେଇଛି କିଛି ବେସରକାରୀ ଚ୍ୟାନେଲରେ। ଠାକୁରଙ୍କ ତତ୍ତ୍ୱ ବିଷୟରେ ମଧ୍ୟ 7 ଦିନ ବ୍ୟାପୀ କିଛି କଥା କହିଛି। ସବୁ ସେଇ ଭଗବାନଙ୍କ ଇଚ୍ଛା, ଆପଣମାନଙ୍କ ସଦ୍ଭାବ ସଦିଚ୍ଛା।
ସବୁ ପରେ ବି ଆପଣ ବର୍ତ୍ତମାନ ଜଣେ ନାମୀ ଦାମୀ ଗୀତିକାର ହିସାବରେ ସମାଜରେ ବର୍ତ୍ତମାନ ଗଣାଯାଉଛନ୍ତି। ଭଲ ଗୀତିକାର ଜଣେ ଗୋପାଳକୃଷ୍ଣ ଆଚାର୍ଯ୍ୟ, ଗୀତିକବି ଆଉ ଗାଳ୍ପିକ, ତା ବାଦେ ଯେଉଁ ଗୀତିକାରର ଯେଉଁ ଷ୍ଟାମ୍ପଟା, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଗୀତିକାର ତ ହେବା ସହଜ କଥା ନୁହେଁ। ଏ ଜୀବନଟା ଗୀତିମୟ। ଆପଣ ରାସ୍ତାରେ ଯାଉଥିବେ, ଗୋଟେ ଚଢ଼େଇ କିଚିରି ମିଚିରି ହେବ, ତା ଦେହରୁ ଗୀତ ବାହାରିବ। ଆପଣ ବଣ ଭିତରେ ବୁଲୁଥିବେ, ଝରଣାର କୁଳୁକୁଳୁ ସ୍ୱନ ଭିତରୁ ଗୀତ ବାହାରିବ। ଆପଣ ଯଦି ନିଶବ୍ଦ ରାତି ଭିତରେ ବି କେଉଁଠି ଥିବେ, ତାର ବି ଗୋଟେ ସଙ୍ଗୀତ ଅଛି। ସେଠି ଗୀତ, ନୃତ୍ୟ, ବାଦ୍ୟ ସବୁ ରହିବ। ତେଣୁ ପ୍ରାୟ ପ୍ରତ୍ୟେକ ଭାରତୀୟମାନେ, every Indian is a philosopher and every philosopher is a poet, lyricist. ତେଣୁ ସମସ୍ତଙ୍କ ପାଖରେ ଗୋଟେ ଗୀତିମୟତା ଅଛି, କିନ୍ତୁ କିଏ ପ୍ରକାଶ କରିପାରୁଛି, କିଏ ପାରୁନାହିଁ। ମୁଁ ଏତେ ବଡ଼ ଗୀତିକାର ନୁହେଁ, ଆଉ ଯାହା କିଛି ଲେଖିଛି, ଆଉ ଗୀତିକାର ଜୀବନକୁ ମୋତେ ପରିପୁଷ୍ଟ କରିବା ପାଇଁ ମୋତେ ସାହାଯ୍ୟ କରିଛନ୍ତି ଏ ମୋର ସାନ ଭାଇ। ସୌରଭ ପବ୍ଲିକେସନରେ ସେ ବର୍ତ୍ତମାନ ବୃତ୍ତିରେ ଅଛନ୍ତି ଏବଂ ତାଙ୍କର ମଧ୍ୟ ନିଶା ଏଭଳି କିଛି କିଛି ନୂଆ ନୂଆ ଜିନିଷ ବଜାରକୁ ଆଣିବା।
ନାଇଁ, ଆପଣ ବର୍ତ୍ତମାନ ଆଧୁନିକ ଯୁଗରେ ଅଶ୍ଳୀଳତା ସମାଜ ଭିତରେ ଆପଣଙ୍କ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା କେତେ ଦୂର ପ୍ରବେଶ କରିପାରିବ?
ଦେଖନ୍ତୁ, ଯେଉଁଟାକ ଭଲ ଜିନିଷ ତାହା ଆଜି ନହେଲେ କାଲି ମଧ୍ୟ ପହଞ୍ଚିବ। ଆଜି ହୁଏତ ଲୋକଙ୍କୁ ଭଲ ଲାଗୁନାହିଁ, କାରଣ ଲୋକମାନେ ବିଷୟ ବାସନା ଭିତରେ, ମଣିଷ ଜନ୍ମ ହେଲା ପରେ କାନ୍ଦୁଛି, କାହିଁକିନା ସେ କହୁଛି ମୋର ପୃଥିବୀ ଗୋଟେ ଆଁ କରି ମୋତେ ଚାହିଁଛି, ମୋତେ ସବୁଆଡ଼େ ମାୟା ଘେରିକି ରହିଛି। ଏ ଯେଉଁ ମାୟା ପଟଳ ଯେଉଁଦିନ ହଟିଯିବ, ସେମାନେ ନିଜ ଠିକଣା ଜାଣିପାରିବେ। ମୁଁ ସେ କଥା କହୁଥିଲି ଯେ ବାପା କଥା ଯେତେବେଳେ ମନେ ପଡ଼ିଯିବ, ସେତେବେଳେ ଆଧୁନିକତା କୁଆଡ଼େ ପଳେଇଯିବ, ଏ ଅଶ୍ଳୀଳତା କୁଆଡ଼େ ପଳେଇଯିବ। ପୁଣି ସେମାନେ ସେଇ ମାର୍ଗ ଦେଇ ଯିବେ, ଯେଉଁ ମାର୍ଗ ଦେଇ ସେମାନେ ଯାଇ ଆସିଛନ୍ତି ସେଇ ମାର୍ଗ ଦେଇ ଯିବେ। ସମସ୍ତଙ୍କର ପରିଣତି ହେଉଛି ସେଇଆ, ସମସ୍ତେ ନିଶ୍ଚୟ ବାଟ ଧରିବେ। ତେଣୁ ଏ ବିଷୟରେ ଆପଣ ନିଃସନ୍ଦେହ ରୁହନ୍ତୁ। ଏ ଅଶ୍ଳୀଳତା ଯାହା କିଛି ହେଉଛି ତାହା ସାମୟିକ ମନୋରଞ୍ଜନ ମାତ୍ର। ବୟସ ଖସିଲେ ନିଶା ଖସିବ ଏବଂ ଈଶ୍ୱରଙ୍କ କଥା ମନେ ପଡ଼ିବ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜି ଆମେ ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଜୟ
ଧନ୍ୟବାଦ।